ଦୀପିକାଙ୍କ ଉପରେ ରାଗିଛନ୍ତି ସନ୍ଦୀପ। ସ୍କ୍ରିପ୍ଟ ଲିକ୍ କରିବା ନେଇ ବଢ଼ିଲା ମାମଲା। ତୃପ୍ତିଙ୍କୁ ଈର୍ଷା କରୁଛନ୍ତି କି ଦୀପିକା? ମୁଁ ଯେତେବେଳେ କୌଣସି କଳାକାରଙ୍କୁ ସ୍କ୍ରିପ୍ଟ ଶୁଣେଇଥାଏ, ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥାଏ। ଅଧିକାଂଶ କଳାକାର ପେସାଦାର ମନୋଭାବ ନେଇ ସ୍କ୍ରିପ୍ଟକୁ ଲିକ୍ କରିନଥାନ୍ତି। ଆପଣ ଏହାକୁ ଲିକ୍ କରି ନିଜର ପରିଚୟ ଦେଇଛନ୍ତି। ନାଁ ନ ନେଇ ଦୀପିକାଙ୍କ ଉପରେ ବର୍ଷିଲେ ସନ୍ଦୀପ। ଜଣେ ଯୁବ ଅଭିନେତ୍ରୀଙ୍କୁ ଈର୍ଷା କରି ଏବଂ ମୋତେ ତଳେ ପକାଇବା ପାଇଁ ତୁମେ ଏହି ନାଟକ କରିଛ। ଆରଥର ସମ୍ପୂର୍ଣ୍ଣ କାହାଣୀ କହିବ। ମୋତେ ଏଥିରେ କିଛି ଫରକ ପଡ଼ିବାର ନାହିଁ। Dirty PR game. Kabir Singh ଓ ଆନିମଲ ପରି ବ୍ଲକବଷ୍ଟର ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ସନ୍ଦୀପ ରେଡ୍ଡି ବାଙ୍ଗା ଏବେ ଦୀପିକା ପାଦୁକୋନଙ୍କ ଉପରେ ରାଗିଯାଇଛନ୍ତି। ନିକଟରେ ଦୀପିକାଙ୍କ ବଦଳରେ ସନ୍ଦୀପ ତାଙ୍କର ଆଗାମୀ ଫିଲ୍ମ ସ୍ପିରିଟ୍ ପାଇଁ ତୃପ୍ତି ଡିମରିଙ୍କୁ ସାଇନ୍ କରିଛନ୍ତି। ଫିଲ୍ମ ଛାଡ଼ିବା ପରେ ଦୀପିକା ସ୍କ୍ରିପ୍ଟ ଲିକ୍ କରିଦେଇଛନ୍ତି ବୋଲି ନାମ ନ ନେଇ ସନ୍ଦୀପ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। ସନ୍ଦୀପ ନାମ ନ ନେଇଥିଲେ ମଧ୍ୟ ଏହା ସ୍ପଷ୍ଟ ଭାବେ ଦୀପିକାଙ୍କୁ ଉଲ୍ଲେଖ କରି ଲେଖାଯାଇଥିବା ଅନୁମାନ କରାଯାଉଛି। ସ୍ପିରିଟ୍ରେ ପ୍ରଭାସଙ୍କ ସହ ଦୀପିକାଙ୍କୁ ସାଇନ୍ କରାଯାଇଥିଲା। ଏବେ ଦୀପିକାଙ୍କ ବଦଳରେ ତୃପ୍ତିଙ୍କୁ ଫିଲ୍ମରେ ନିଆଯାଇଛି। ସୂଚନା ଅନୁସାରେ ଦୀପିକା ଅନେକଗୁଡ଼ିଏ ସର୍ତ୍ତ ରଖିଥିଲେ, ଯେପରି ଦିନକୁ 8 ଘଣ୍ଟା ସିଫ୍ଟ, ସପ୍ତାହରେ 5 ଦିନ କାମ, ଲାଭରେ ଅଂଶୀଦାର ଓ କମ୍ ତେଲୁଗୁ ଡାଇଲଗ୍ ରହିଥିଲା, ଯାହାକୁ ସନ୍ଦୀପ ଗ୍ରହଣ କରିନଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।